ଆନ୍ଦୋଳନକାରୀ ଓ ଯାତ୍ରୀଙ୍କ ମଧ୍ୟ ମୁହାଁମୁହିଁ ବନ୍ଦ ପାଳନ ସମୟରେ ସକାଳ 6ଟାରୁ ଦିନ 2ଟା ଯାଏ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହାର ପ୍ରଭାବ ସିଧାସଳଖ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚାଷୀ ସଂଗଠନର ସଦସ୍ୟ ଓ ବିଜେଡି ଓ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଥିବା ବେଳେ ତାର ପ୍ରଭାବରେ ଦୂର ଦୂରାନ୍ତରୁ ଆସିଥିବା ବସ୍ ଯାତ୍ରୀ ଓ ଆନ୍ଦୋଳନକାରୀ ମୁଖ୍ୟ ଛକ ଉପରେ ମୁହାଁମୁହିଁ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ବେଳେ କୌଣସି ଗାଡ଼ିକୁ ମଧ୍ୟ ଆନ୍ଦୋଳନକାରୀ ଛାଡ଼ୁନାହାନ୍ତି। କିଛି ସମୟ ଦୁହିଁଙ୍କ ମଧ୍ୟରେ ଛାଡ଼ିବା ପାଇଁ ଧସ୍ତାଧସ୍ତି ହେବାର ସମ୍ଭାବନା ମଧ୍ୟ ରହିଥିଲା। ଏହି ବନ୍ଦ ଡାକରା ଦିଆଯାଇଛି ଯେ ଧାନମଣ୍ଡି ଅଚଳାବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍, ବିଜୁଳି ଟାରିଫକୁ ବିରୋଧ କରି ସରକାରକୁ ଘେରିଛି ନବନିର୍ମାଣ କୃଷକ ସଂଗଠନ, ଯାହାର ପ୍ରଭାବ ବୈପାରିଗୁଡ଼ା ବ୍ଲକ ସହିତ ଲକ୍ଷ୍ମଣ ନାୟକ ଛକରେ ଦେଖିବାକୁ ମିଳିଛି। ଦୋକାନ ବଜାରଠୁ ଆରମ୍ଭ କରି ଯାନବାହନ ଚଳାଚଳ ବନ୍ଦ ରହିଛି। ଗୋଟିଏ ପଟରେ ସରକାର ଚାଷୀଙ୍କଠାରୁ କୌଣସି ଧାନ କାଟିପାରିବେ ନାହିଁ ବୋଲି କହୁଛନ୍ତି, ଆଉ ଗୋଟିଏ ପଟରେ ମିଲର ଧାନ କଟଣୀ ଛଟଣୀ ନ କଲେ ମଣ୍ଡିରୁ ଧାନ ନେଉନାହିଁ। ସେହିପରି ଅଧା ଚାଷୀଙ୍କୁ ଟୋକନ ମିଳିଲେ ଆଉ ଅଧାଙ୍କୁ ମିଳିନାହିଁ। ଏ ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି କର୍ମୀମାନେ ସମସ୍ତ ଚାଷୀ ଉପସ୍ଥିତ ରହି ଶହ ଶହ ଯାନବାହନ ଅଟକାଇ ରଖିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସବୁଦିନ ଟିଭି।